ଆଜିର ପ୍ରଶ୍ନ ହେଉଛି, କେଉଁ ଦେଶରେ ସୁନାର ଗାଡ଼ି ଚାଲେ? ପ୍ରଶ୍ନଟି ପୁଣି ଥରେ, କେଉଁ ଦେଶରେ ସୁନାର ଗାଡ଼ି ଚାଲେ? ଏହାର ଉତ୍ତରଟି ହେଉଛି ସାଉଦି ଆରବ। କେଉଁ ଦେଶରେ ତିନିଟି ରାଜଧାନୀ ଅଛି? ପ୍ରଶ୍ନଟି ପୁଣି ଥରେ, କେଉଁ ଦେଶରେ ତିନିଟି ରାଜଧାନୀ ଅଛି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଦକ୍ଷିଣ ଆଫ୍ରିକା। କେଉଁ ସ୍ଥାନକୁ ଚକ୍ରକ୍ଷେତ୍ର କୁହାଯାଏ? ପ୍ରଶ୍ନଟି ପୁଣି ଥରେ, କେଉଁ ସ୍ଥାନକୁ ଚକ୍ରକ୍ଷେତ୍ର କୁହାଯାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଭୁବନେଶ୍ୱର। କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା? ପ୍ରଶ୍ନଟି ପୁଣି ଥରେ, କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି କତର ଦେଶରେ। କେଉଁ ଦେଶରେ ସବୁଠୁ ଅଧିକ ବିଦ୍ୟାଳୟ ଅଛି? ପ୍ରଶ୍ନଟି ପୁଣି ଥରେ, କେଉଁ ଦେଶରେ ସବୁଠୁ ଅଧିକ ବିଦ୍ୟାଳୟ ଅଛି? ଏହାର ଉତ୍ତରଟି ହେଉଛି ଭାରତ। ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ପ୍ରଶ୍ନଟି ପୁଣି ଥରେ, ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଆମେରିକା। ଭାରତରେ ମୋଟ କେତୋଟି ଭାଷା ଅଛି? ପ୍ରଶ୍ନଟି ପୁଣି ଥରେ, ଭାରତରେ ମୋଟ କେତୋଟି ଭାଷା ଅଛି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି 121ଟି। ସରପଞ୍ଚ ହେବା ପାଇଁ କେତେ ବୟସ ହୋଇଥିବା ଦରକାର? ପ୍ରଶ୍ନଟି ପୁଣି ଥରେ, ସରପଞ୍ଚ ହେବା ପାଇଁ କେତେ ବୟସ ହୋଇଥିବା ଦରକାର? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି 21 ବର୍ଷ। ଭାରତର କେଉଁ ରାଜ୍ୟର ଲୋକମାନେ ଅଧିକ ଶିକ୍ଷିତ ଅଟନ୍ତି? ପ୍ରଶ୍ନଟି ପୁଣି ଥରେ, ଭାରତର କେଉଁ ରାଜ୍ୟର ଲୋକମାନେ ଅଧିକ ଶିକ୍ଷିତ ଅଟନ୍ତି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି କେରଳ। କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରୁଥାଏ? ପ୍ରଶ୍ନଟି ପୁଣି ଥରେ, କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରୁଥାଏ? ଏହାର ଉତ୍ତରଟି ହେଉଛି କୁମ୍ଭୀର।